ଆମେ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ପୋଲିସ ଆଉଟପୋଷ୍ଟ ଏଇଠି ହେଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଇଏ ପୁରା କଡ଼ାକଡ଼ି ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ରହିଛି। ଆସନ୍ତାକାଲି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ତା ସହିତ ତିନି ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଏବେଠାରୁ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, କାରଣ ଇଏ ଗୋଟେ ନିର୍ବାଚନ ଯେତେବେଳେ ହେଇଛି, ଉପନିର୍ବାଚନ, ଇଏ କାହାର ଫଳାଫଳ କଣ ହବ ତାକୁ ନେଇ ବର୍ତ୍ତମାନ ପ୍ରାର୍ଥୀମାନେ ଦେବାଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି ଏବଂ ତା ସହିତ କିଛି ପ୍ରାର୍ଥୀ ମଧ୍ୟ ବଡ଼ ଲୋକଙ୍କ ଆଶୀର୍ବାଦ ନେଉଛନ୍ତି। ଏବଂ ଆମେ ଦେଖୁଛୁ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପୁରା ପୋଲିସ ଛାଉଣି ହେଇଛି ଏବଂ ତା ସହିତ ପୁରା କର୍ଡନ କରାଯାଇଛି। ଏହା ଭିତରକୁ କାହାକୁ ବି ଛଡ଼ାଯାଉ ନାହିଁ। ଆପଣ ଦେଖିପାରୁଥିବେ, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦାୟିତ୍ୱରେ ପୁରା ଏ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି ଏବଂ ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବଳର ପୁରା ରହିଛି ଷ୍ଟ୍ରଙ୍ଗ ରୁମ୍, ତା ସହିତ ଇଭିଏମ୍ ମେସିନ୍ ଏବଂ ତା ଭିତରେ ରହିଛି ଭିଭିପ୍ୟାଟ୍। ପୋଲିସର ତନ୍ନ ତନ୍ନ କରି ଚେକିଂ କରାଯାଉଛି। ତେବେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ କଥା ହେବା। ମୋ ସହିତ ଅଛନ୍ତି ଇନ୍ସପେକ୍ଟର ଅଛନ୍ତି ଜୀବନ ମୋହନ ନାୟକ। ଆପଣ ଦେଖନ୍ତୁ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ବର୍ତ୍ତମାନ ରାତି ପାଇଲେ କାଉଣ୍ଟିଂ, ଆଉ ହାତରେ ମାତ୍ର 20 ଘଣ୍ଟା ସମୟ ରହିଲା। ତା ପାଇଁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି?
ଯେମିତିକି ଆପଣଙ୍କୁ କହି ରଖେ, 3 ତାରିଖ ଇଲେକ୍ସନ ସରିବା ପରେ ସମସ୍ତ EVM, VVPAT, ballot paper ଆସି ତାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ round the clock 24x7 ତ୍ରିସ୍ତରରେ ବ୍ୟବସ୍ଥା କରାଯାଇଛି। ଫାର୍ଷ୍ଟ ଲେୟାରରେ ଆମର ସିଆରପିଏଫ୍ର ଯବାନ ରହିଛନ୍ତି 35 ଜଣ, 2 ଜଣ ଇନ୍ସପେକ୍ଟର ତାଙ୍କର ଇନଚାର୍ଜ ଅଛନ୍ତି। ତାକୁ ଗାଇଡ୍ କରିବା ପାଇଁ ଆମର ଲୋକାଲ ଅଫିସର, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ର୍ୟାଙ୍କରେ 3 ଜଣ ରହିଛନ୍ତି। ଏଟା ଟିକେ 3 ଜଣ ରହିଛନ୍ତି। ତାଙ୍କ ସେକେଣ୍ଡ ଲେୟାରରେ ଆମର ଯେ ରହୁଛି ବ୍ୟାରିକେଡ୍ ମଧ୍ୟରେ ବାଟାଲିୟନ ଫୋର୍ସ ରହିଛି, ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ, ତାର ଗୋଟେ 25 ଜଣିଆ ଟିମ୍ ରହିଛନ୍ତି। ସେଥିରେ ଜଣେ ହାବଲଦାର ମେଜର ରହିଛନ୍ତି ଆଉ 3ଟା ହାବଲଦାର 3ଟା ସିଫ୍ଟରେ କଣ୍ଟିନ୍ୟୁସ୍ ରାଉଣ୍ଡ ଦି କ୍ଲକ୍ କରୁଛନ୍ତି।
ଏଥିପାଇଁ ଗୋଟେ ରିହର୍ସାଲ ନିହାତି ସରି ସାରିବନି ଆପଣଙ୍କ ଭିତରେ ଯେ ରିହର୍ସାଲକୁ କରାଯାଇଥିବ, କିଭଳି ଭାବରେ ଆସନ୍ତାକାଲି କାଉଣ୍ଟିଂ ସମୟରେ କେମିତି କଣ ପ୍ରିପାରେସନ ରହିବ, ସେଥିପାଇଁ ଗୋଟେ ରିହର୍ସାଲ ସରିଥିବ?
ସେ କାଉଣ୍ଟିଂର ରିହର୍ସାଲ ସନ୍ଧ୍ୟା 5ଟାରେ ଆଜି ନିର୍ଦ୍ଧାରିତ କରାଯାଇଛି। ଆପଣ ସନ୍ଧ୍ୟା 5ଟାରେ ଆସିଲେ ତାର କାଲିର ଯେ କାଉଣ୍ଟିଂର ଯେ ଡ୍ୟୁଟି ଲାଗିବ, ସେ ଡ୍ୟୁଟିଟା ଆପଣ ରିହର୍ସାଲ ମାଧ୍ୟମରେ ଦେଖିପାରିବେ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ପୁରା ତ୍ରିସ୍ତରୀୟ ସୁରକ୍ଷା ବଳକୁ ଦେଖେଇବେ ଏବଂ ତା ସହିତ ଭିତରେ ଦେଖେଇବେ ଷ୍ଟ୍ରଙ୍ଗ ରୁମ୍ କେମିତି ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଷ୍ଟ୍ରଙ୍ଗ ରୁମ୍ ପୁରା କଡ଼ା ସୁରକ୍ଷା ବଳ ଭିତରେ ଅଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା ମୁଁ କହୁଥିଲି। ଆପଣ ଦେଖନ୍ତୁ ଭିତରର ଚିତ୍ର, ମୁଁ ଆପଣଙ୍କ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। କିଛି ଦୂରରେ ଯୋଉ ଜାଗାକୁ ରେଷ୍ଟ୍ରିକ୍ଟେଡ ଜୋନ୍ ଭାବରେ ଗ୍ରହଣ କରାଯାଇଛି, 100 ମିଟର ଦୂରରେ ବର୍ତ୍ତମାନ ରହିକିନା ବର୍ତ୍ତମାନ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ପୁରା ଦେଖନ୍ତୁ ସିଆରପିଏଫ ଯବାନ, ତା ସହିତ ଓଏସ୍ଏପି ଯବାନ ଏବଂ ତା ସହିତ ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ପୁରା ମୁତୟନ ହୋଇଛନ୍ତି। ଏବଂ ଆପଣ ଦେଖନ୍ତୁ ଯୋଉ ସ୍ଥାନ ଗୁଡ଼ିକ ହେଇଛି, ଯୋଉ ଷ୍ଟଲ ଗୁଡ଼ିକ ହେଇଛି, ସେଠାରେ ରିପ୍ରେଜେଣ୍ଟେଟିଭ ସେମାନଙ୍କର ବସିବେ ଏବଂ ତା ସହିତ ପୁରା ବନ୍ଧୁକ ଧରିକିନା ଦିନ ରାତି ଜଗିଛନ୍ତି ଏବଂ ସୁରକ୍ଷା କର୍ମୀମାନଙ୍କର ଏଇ ଯୋଉ ତନାଘନା ଚେକିଂ କରାଯାଉଛି। ଯୋଉମାନେ ବି ସରକାରୀ ଅଧିକାରୀ ଭିତରକୁ ଯାଉଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଠାରୁ ପାସ୍ ଆଣିବା ପରେ ସେଗୁଡ଼ିକ ଚେକିଂ କରାଯାଉଛି, ତାପରେ ଭିତରକୁ ପ୍ରବେଶ କରାଯାଉଛି। ତେବେ ଏପଟ ଚିତ୍ର ମୁଁ କହିବି ଅବିନାଶ ଦେଖେଇବେ ପୁରା ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର, ପୋଲିସ ଛାଉଣି ଏବଂ ଆସନ୍ତାକାଲି ନିର୍ବାଚନର ଯୋଉ ଫଳାଫଳ ଘୋଷଣା କରାଯିବ ତାକୁ ନେଇକିନା ପ୍ରାର୍ଥୀଙ୍କ ଭିତରେ ଗୋଟେ ପ୍ରକାର ଛନକା ପଶିଲାଣି କୁହାଯାଇପାରେ। ଅର୍ଥାତ୍ ସେମାନଙ୍କ ଛାତି ଧଡ଼ଧଡ଼ ହେଲାଣି, କାରଣ କଣ ହବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ଜିତିବ, ତାକୁ ନେଇକିନା ଏବେଠାରୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଏବଂ ବିଭିନ୍ନ ରାଜନୈତିକ ଦଳର ଯୋଉମାନେ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ସେମାନେ ଖାସ କରି ବର୍ତ୍ତମାନ ଭିତରୁ ଆସି ପହଞ୍ଚିଗଲେଣି।